ଅଧିକାରୀଙ୍କୁ ଦେଖି ଏକାଥରକେ ଉଡ଼ିଗଲା ହୋସ୍। ଅଭିନୟ ଏମିତି କଲେ, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ତଥାପି ଛାଡ଼ିଲାନି ଭିଜିଲାନ୍ସ, ମେଡିକାଲରେ ଭର୍ତ୍ତି କରି ଜଗିଲା। ଚାକିରି ସିନା କନିଷ୍ଠ, ବାବୁଙ୍କ ଘରେ ମାଲ ସବୁ କିନ୍ତୁ ଗରିଷ୍ଠ। ସରକାରୀ ବାବୁଙ୍କ ଆକ୍ଟିଂ ଆଗରେ ଫେଲ ମାରିବେ ବଡ଼ ବଡ଼ ଅଭିନେତା। ଭିଜିଲାନ୍ସକୁ ଦେଖି ଅଚେତ ହେବାର ବାହାନା କଲେ, ହ୍ୱିଲ୍ ଚେୟାରରେ ବସି ମେଡିକାଲକୁ ଗଲେ ଆଉ ବେଡ୍ରେ ଶୋଇଲେ। ଦୀର୍ଘ ସମୟ ଧରି ମେଡିକାଲରେ ସୃଷ୍ଟି ହୋଇଥିଲା ନାଟକୀୟ ସ୍ଥିତି। ଭିଜିଲାନ୍ସ ଅଧିକାରୀ କିନ୍ତୁ ବାବୁଙ୍କ ନାଟକରେ ତରଳି ନଥିଲେ। ଚିକିତ୍ସା କରାଇ ତାଙ୍କୁ ଜଗି ବସିଥିଲେ ଆଉ ଘରେ ତଲାସି କରି ପୁଳା ପୁଳା ଟଙ୍କା ଜବତ କରିଥିଲେ। ଦେଖନ୍ତୁ, ଯନ୍ତ୍ରୀ ଜଣକ କେମିତି ହ୍ୱିଲ୍ ଚେୟାରରେ ବସି ଅଚେତ ହେବାର ନାଟକ କରୁଛନ୍ତି ଆଉ ମେଡିକାଲ ବେଡ୍ରେ ଶୋଇ ପ୍ରବଳ ଅସୁସ୍ଥ ଥିବା ଦେଖାଉଛନ୍ତି। ଇଏ ହେଉଛନ୍ତି ରାୟଗଡା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ମନରେଗା ଯୋଜନାରେ ହୋଇଥିବା ଏକ କାମର ବିଲ୍ କରାଇ ଦେବାକୁ କହି ଠିକାଦାରଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ତାଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ। ରାୟଗଡା ଡିଏଫଓ କଲୋନୀରେ ଥିବା ନିଜ ବାସଭବନରେ ଠିକାଦାରଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଥିଲା। 25,000 ଲାଞ୍ଚ ଟଙ୍କା ଜବତ କରି ଯନ୍ତ୍ରୀକୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଗିରଫ କରିବା ପରେ ଯନ୍ତ୍ରୀ ଜଣକ ହଠାତ୍ ଅସୁସ୍ଥ ହେବାର ବାହାନା ଦେଖାଇଥିଲେ। ପରିବାର ଲୋକଙ୍କ ସହାୟତାରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଦୃଶ୍ୟ ଯେ କେହି ଦେଖିବେ, ବିଶ୍ୱାସ କରିଯିବେ ଯେ ବୋଧହୁଏ ବାବୁଙ୍କ ଦେହ ପ୍ରବଳ ଅସୁସ୍ଥ। କିନ୍ତୁ ବାବୁଙ୍କର ସବୁ ଅଭିନୟ ସତ୍ତ୍ୱେ ଭିଜିଲାନ୍ସ ଛାଡ଼ି ନଥିଲା। ଚିକିତ୍ସା କରାଇବା ସହ ମେଡିକାଲରେ ଡେରା ପକାଇ ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦିଗରୁ ମଧ୍ୟ ତନାଘନା କରୁଛି ଭିଜିଲାନ୍ସ। ତାଙ୍କ ଘର ସହିତ ପିତାମାତାଙ୍କ ଘର, କାଶୀପୁର ସ୍ଥିତ ସରକାରୀ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ସମୟରେ ପ୍ରାୟ 14 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ବିପୁଳ ପରିମାଣର ସୁନା ଅଳଙ୍କାର ମିଳିଛି। ତେବେ ଘଟଣା ସମ୍ପର୍କରେ କାହାର କିଛି ପ୍ରତିକ୍ରିୟା ମିଳିପାରିନି।